ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ନଭେମ୍ବର 2019ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ନଭେମ୍ବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଏହି ମାସଟି ଆପଣଙ୍କର ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଶେଷରେ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ତା ସହିତ ଜାଣିବା କେଉଁ ପ୍ରକାରରେ ଏହି ମାସରେ ଆପଣଙ୍କୁ ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ତା ସହିତ ଜାଣିବା କେଉଁ ପ୍ରକାରର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଦିନକୁ ବେଷ୍ଟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟ ଗ୍ରହଙ୍କ ଠାରୁ। ଫ୍ରେଣ୍ଡସ୍, ସୂର୍ଯ୍ୟ ଆପଣଙ୍କ ନୀଚ ରାଶିରୁ ବାହାରୁଛନ୍ତି, ତେଣୁ ଦିନଟି ଆପଣଙ୍କ ପାଇଁ ଉତ୍ତମ ଭରା ହେବ। 15 ନଭେମ୍ବରକୁ ସୂର୍ଯ୍ୟ ଦ୍ୱିତୀୟ ଭାଗରୁ ବାହାରି ତୃତୀୟ ଭାଗକୁ ପ୍ରବେଶ କରିବେ, ଅର୍ଥାତ୍ ବିଛା ରାଶିକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନ ଉପଲବ୍ଧି ଭରା ରହିବ। ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଖାସ୍ କରି ଅଟକି ରହିଥିବା ସରକାରୀ କାର୍ଯ୍ୟ ସବୁ ମଧ୍ୟ ଆପଣଙ୍କର ପୂରଣ ହେବ। କାଗଜପତ୍ର ଜନିତ କାର୍ଯ୍ୟ ସବୁ ମଧ୍ୟ ପୂରଣ ହେବ। ସମାଜରେ ମଧ୍ୟ ମାନ ସମ୍ମାନ ଏବଂ ପ୍ରତିଷ୍ଠାତା ବୃଦ୍ଧି ହେବ। ଯାତ୍ରାରେ ମଧ୍ୟ ବିଶେଷ କରି ଲାଭବାନ ହେବେ। ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ଶାରୀରିକ ଉର୍ଜା ମଧ୍ୟ ବଢ଼ିଯିବ। ସମସ୍ତ ପ୍ରକାରର ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାରିବାରିକ ସହଯୋଗ ପ୍ରାପ୍ତ କରାଇବ। ତା ସହିତ ଏହି ସମୟରେ ସରକାରୀ କାର୍ଯ୍ୟରେ ବି ଆପଣଙ୍କୁ ଲାଭ ମିଳିବ। ଭାଇମାନଙ୍କର ମଧ୍ୟ ବିଶେଷ କରି ସପୋର୍ଟ ମିଳିବ। କହିବାକୁ ଗଲେ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। ଏହା ସହ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତୃତୀୟ ଭାଗରେ ସୂର୍ଯ୍ୟ ଆପଣଙ୍କୁ ପ୍ରତାପୀ ନଜର କରାଇବେ। ଏହା ସହ କ୍ଷମତା ପୂର୍ବକ ମଧ୍ୟ କାର୍ଯ୍ୟ କରିବେ। ତା ସହିତ ଏହି ସମୟରେ ସତ୍ୟଭାଷୀ ମଧ୍ୟ ନଜର ଆସିବେ। ତର୍କ ବିତର୍କରେ ବି ଆଗରେ ରହିବେ। ତା ସହିତ ଏହି ସମୟରେ ଭାଗ୍ୟ ଉଦୟରେ ମଧ୍ୟ ସୁଯୋଗ ପ୍ରାପ୍ତି ହେବ, କାରଣ ସୂର୍ଯ୍ୟଙ୍କର ସିଧା ଦୃଷ୍ଟି ଆପଣଙ୍କର ମିତ୍ର ଭାଗ ଅର୍ଥାତ୍ ବୃହସ୍ପତି ଦେବଙ୍କ ଭାଗ୍ୟରେ ଅର୍ଥାତ୍ ନବମ ଭାଗରେ ରହିବ। ଭାଗ୍ୟସ୍ଥାନ ଦେଇ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରାଇବ। ଏହା ସହ ଧାର୍ମିକ ପ୍ରବୃତ୍ତିର ମଧ୍ୟ ଆପଣ ଏହି ସମୟରେ ନଜର ଆସିବେ। ଫ୍ରେଣ୍ଡସ୍, ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ ଚାକିରି ପାଇଁ ଯଦି ଟ୍ରାଏ କରୁଥାନ୍ତି ତ ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସମୟ ରହିବ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, କନ୍ୟା ରାଶିରୁ ମଙ୍ଗଳ ବାହାରୁଛନ୍ତି। 10 ନଭେମ୍ବର ସକାଳ 5 ଘଟିକା 28 ମିନିଟ୍ ପରେ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ। ମଙ୍ଗଳ ତୁଳା ରାଶିରେ ଅର୍ଥାତ୍ ଆପଣଙ୍କ ଧନ ଭାଗରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହର ଧନ ଭାଗକୁ ପ୍ରବେଶ ଆପଣଙ୍କ ଧନକୁ ବୃଦ୍ଧି କରିଦେବ। ତା ସହିତ ଯେଉଁମାନେ ସନ୍ତାନ ସୁଖଠାରୁ ମଧ୍ୟ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ସନ୍ତାନ ପ୍ରାପ୍ତି ହେବ। ଭାଇମାନଙ୍କର ସପୋର୍ଟ ମଧ୍ୟ ବିଶେଷ କରି ମିଳିବ। ତା ସହିତ ଏହି ସମୟରେ ଉଚ୍ଚ ଅଧିକାରୀଙ୍କ ସହିତ ମଧ୍ୟ ଉଠିବା ବସିବା ହେବ। ବାଦ ବିବାଦରେ ହେଲେ ମଧ୍ୟ ସମସ୍ତ କାର୍ଯ୍ୟକୁ ଆପଣ ଏହି ସମୟରେ ପୂରଣ କରିବେ। ତା ସହିତ ଆପଣଙ୍କ ପରାକ୍ରମ ମଧ୍ୟ ବୃଦ୍ଧି ମଙ୍ଗଳ କରାଇବେ। ଶାରୀରିକ ଉର୍ଜା ମଧ୍ୟ ବଢ଼ିବ। କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି ହେବ ଏବଂ ଏହି ଗତି ଆପଣଙ୍କୁ ସମସ୍ତ କାର୍ଯ୍ୟରେ ଆଗରେ ରଖିବ। ତା ସହିତ ଜୀବନସାଥୀଙ୍କର ପୁରା ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ଅଯଥା ଖର୍ଚ୍ଚ ସବୁର ନିୟନ୍ତ୍ରଣ ହେବ। କହିବାକୁ ଗଲେ ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ମଙ୍ଗଳ ଗ୍ରହର ଅଷ୍ଟମ ଭାଗକୁ ସିଧା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଏହି ସମୟରେ ବେମାରୀରୁ ଆପଣଙ୍କୁ ଛୁଟକାରା ମିଳିବ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ।
ଫ୍ରେଣ୍ଡସ୍, ଏହି ମାସରେ ବୁଧ ବକ୍ରି ହେଉଛନ୍ତି। ଫ୍ରେଣ୍ଡସ୍, ଏହି ମାସରେ ବୁଧ ବକ୍ରି ହେଉଛନ୍ତି, ଅର୍ଥାତ୍ 7 ନଭେମ୍ବରକୁ ବୁଧ ବକ୍ରି ହୋଇ ଆପଣଙ୍କର ତୃତୀୟ ଭାଗ ଧନ ଭାଗରୁ ତୁଳା ରାଶିକୁ ଗୋଚର କରିବେ। ଧନର ଦେବତା ନିଜେ ଧନ ଭାଗରେ ରହିବା କାରଣରୁ ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ବୁଧ ବ୍ୟାପାରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ବୁଧ ଗ୍ରହର ମଜବୁତ ସ୍ଥିତି ଏହି ମାସରେ ବ୍ୟାପାରୀମାନଙ୍କ ଜୀବନରେ ବି ଖୁସି ନେଇ ଆସିବ। ବିଜନେସକୁ ନେଇ ମଧ୍ୟ ଏହି ସମୟରେ ପାର୍ଟନରସିପ୍ କରୁଥିଲେ ଲାଭବାନ ହେବେ। ତା ସହିତ ଏହି ସମୟରେ ଆପଣଙ୍କୁ ପାରିବାରିକ ସପୋର୍ଟ ମଧ୍ୟ ମିଳିବ। ଯଦି ଏହି ସମୟରେ କର୍ମକ୍ଷେତ୍ରରେ ଆପଣଙ୍କୁ କାହାର ବି ସାହାଯ୍ୟ ସହଯୋଗ ଦରକାର ଥାଏ, ତେବେ ଆପଣଙ୍କୁ ଚୁଟକିରେ ସେ ସବୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଦ୍ୱିତୀୟ ଭାଗରେ ବୁଧଙ୍କର ଗୋଚର ଆପଣଙ୍କୁ ବୁଦ୍ଧିମାନ ସାବ୍ୟସ୍ତ କରାଇବ। ଗଣିତରେ ମଧ୍ୟ ନିପୁଣ ରହିବେ। ତା ସହିତ କଳା କ୍ଷେତ୍ରରେ ନିପୁଣ ଲୋକଙ୍କ ପାଇଁ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ପିତାମାତାଙ୍କର ସପୋର୍ଟ ମଧ୍ୟ ବୁଧ ଆପଣଙ୍କୁ ପ୍ରଦାନ କରିବେ। ଏହା ସହ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବୁଧଙ୍କର ବିଶେଷ ଭାବେ କୃପା ପ୍ରାପ୍ତି ହେବ। ଆପଣଙ୍କ ବୁଦ୍ଧି ମଧ୍ୟ ଏହି ସମୟରେ ତେଜଗତିରେ କାର୍ଯ୍ୟ କରିବ। ଠିକ୍ ସେହିପରି ସୂର୍ଯ୍ୟଙ୍କର ତେଜ ଏବଂ ମଙ୍ଗଳ ଆପଣଙ୍କୁ ପରାକ୍ରମୀ କରାଇବେ, ଯାହାଦ୍ୱାରା ଆପଣଙ୍କ ପାଠପଢ଼ାର ଶକ୍ତି ମଧ୍ୟ ବୃଦ୍ଧି ହେବ, ଯେଉଁ କାରଣ ପାଇଁ ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତ କରାଇବେ। କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ ଏହି ଦିନରେ କ୍ଲିୟର କରିବେ। ସମସ୍ତ ପ୍ରକାରରେ ଏହି ମାସରେ ଆପଣ ଆପଣଙ୍କର ଅଧୁରା ପାଠପଢ଼ାକୁ ପୁନଶ୍ଚ ଆରମ୍ଭ କରିବେ। ତା ସହିତ ଯଦି ଏହି ସମୟରେ ଫ୍ୟୁଚର ପ୍ଲାନିଂ ପାଇଁ ଚାହୁଁଥାନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ତା ସହିତ ଏହି ସମୟରେ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ, ଯାହାଦ୍ୱାରା କରଜରୁ ମଧ୍ୟ ମୁକ୍ତ ରହିବେ। ଏହା ସହ ମନରେ ମଧ୍ୟ ପ୍ରସନ୍ନତା ଓ ଜୋଶ ବନି ରହିବ, କାହିଁକି ନା ବୁଧ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମନକୁ କଣ୍ଟ୍ରୋଲ କରିବେ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ଏହି ମାସରେ ବୃହସ୍ପତି ଦେବ ନିଜ ରାଶି ଧନୁ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ 5 ନଭେମ୍ବର ସକାଳ 5 ଘଟିକା 19 ମିନିଟରେ ବୃହସ୍ପତି ଦେବଙ୍କର ରାଶି ପରିବର୍ତ୍ତନ ହେବ। ଏହି ମାସରେ ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ବୃହସ୍ପତି ଦେବଙ୍କର ବୋଲି ମନାଯିବ। ବୃହସ୍ପତି ଦେବ ଏହି ମାସରେ ଚତୁର୍ଥ ଭାଗରୁ ଗୋଚର କରି ଆପଣଙ୍କ ସୁଖ, ଯାହାଦ୍ୱାରା ସୁଖ ଏବଂ ଧନ ପ୍ରାପ୍ତି ହେବ। ଗୃହସ୍ଥୀ ଜୀବନରେ ବି ସମସ୍ତ ଅସୁବିଧାର ସମାଧାନ ହୋଇଯିବ। ଭୂମି ଏବଂ ବାହନ ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ତା ସହ ଭିଡ଼ିଓ ଶେଷରେ ଶନି ଏବଂ କେତୁଙ୍କର ଉପାୟ ମଧ୍ୟ ନିଶ୍ଚିନ୍ତ ଭାବେ କରନ୍ତୁ, କାରଣ ଶନି ଏବଂ କେତୁ ଆପଣଙ୍କ ଜୀବନରେ କିଛି ଅସୁବିଧା ନେଇ ଆସିବେ। ଧାର୍ମିକ କାର୍ଯ୍ୟରେ ବି ଆପଣଙ୍କୁ ଏହି ସମୟରେ ଲାଭ ମିଳିବ। ବୃହସ୍ପତି ଦେବଙ୍କର ମଧ୍ୟ ସିଧା ଦୃଷ୍ଟି କର୍ମକ୍ଷେତ୍ରରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ମଧ୍ୟ ତେଜଗତିରେ କାର୍ଯ୍ୟ କରିବ। ସରକାରୀ କାର୍ଯ୍ୟରେ ବି ଲାଭବାନ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ମ୍ୟାରେଡ ଲାଇଫରେ ବି ମଧୁରତା ଆସିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ। ସମସ୍ତ ପ୍ରକାରର ବୃହସ୍ପତି ଦେବ ଆପଣଙ୍କୁ ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ପ୍ରଦାନ କରିବେ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ 21 ନଭେମ୍ବର ଦିବା 12 ଘଟିକା 22 ମିନିଟରେ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କ ଚତୁର୍ଥ ଭାଗରୁ ପଞ୍ଚମ ଭାଗକୁ ପ୍ରବେଶ କରିବେ। ତୃତୀୟ ଭାଗରେ ଶୁକ୍ର ଶୁଭ ପରିମାଣ ଦେବେ ଏବଂ ତୃତୀୟ ଭାଗରେ ରହିବେ। ଯାତ୍ରାରେ ଆପଣଙ୍କୁ ବିଶେଷ କରି ଲାଭ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ସପୋର୍ଟ ମିଳିବ। ତା ସହିତ ଏହି ସମୟରେ ଆପଣଙ୍କ ବ୍ୟାପାର ଯଦି ଯାତ୍ରା ଜନିତ ହୋଇଥାଏ, ତାହେଲେ ଲାଭ ଚାରିଗୁଣା ମିଳିବ। ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ହେବ। ସଜେଇ ହେବା, ଭଲ ଖାଇବା, ଭଲ ପିନ୍ଧିବା ଏବଂ ଗୃହକୁ ସଫା ରଖିବା, ଏସବୁରେ ଆପଣ ରୁଚି ରଖିବେ। ଆପଣଙ୍କର ପର୍ସନାଲିଟିରେ ମଧ୍ୟ ନିଖାର ଦେଖିବାକୁ ମିଳିବ। ଲଭ୍ ରିଲେସନସିପର କଥା ଯଦି କହିବା, ଶୁକ୍ର ଆପଣଙ୍କର ମଜବୁତ ସ୍ଥିତିରେ ରହୁଛନ୍ତି।
ତେଣୁ ଲଭ୍ ରିଲେସନସିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଲୋକଙ୍କ ପାଇଁ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା ଶନି ଏବଂ କେତୁଙ୍କ ବିଷୟରେ। ଶନି ଏବଂ କେତୁ ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଯେଉଁ କାରଣରୁ ଆପଣଙ୍କୁ କିଛି ଅସୁବିଧା ସାମ୍ନା କରିବାକୁ ପଡ଼ିବ। ଏହା ସହ ଶନି ଆପଣଙ୍କୁ ଜମି ସମ୍ପତ୍ତି ମଧ୍ୟ ପ୍ରାପ୍ତ କରାଇବେ। ପୈତୃକ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଆର୍ଥିକ ଅନାଟନ ସମାପ୍ତ ହେବ। କେବଳ କେତୁ ଓ ବୃହସ୍ପତି ଦେବଙ୍କ ଚଣ୍ଡାଳ ଦୋଷ ନିର୍ମାଣ ହେବ। ପାରିବାରିକ ଜୀବନରେ କଳହ ଉପୁଜିବ। ତେଣୁ ଏହି ସମୟରେ କେତୁ ଗ୍ରହର ଉପାୟ ନିଶ୍ଚିତ ଭାବେ କରନ୍ତୁ। ସେଥିପାଇଁ କାନରେ ସୁନା ଧାରଣ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ରାହୁର ମଧ୍ୟ ଉପାୟ କରନ୍ତୁ। ରାହୁ କର୍ମକ୍ଷେତ୍ରରେ ବସିଛନ୍ତି, ଯେଉଁ କାରଣରୁ କାର୍ଯ୍ୟରେ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ। ସେଥିପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଓ କଳା ରଙ୍ଗର କମ୍ବଳ ଗରିବ ଅସହାୟ ବ୍ୟକ୍ତିଙ୍କୁ ଦାନ ସ୍ୱରୂପ ପ୍ରଦାନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି 2019 ମସିହା ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।